ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାରିଆସେ ଘର ଅନ୍ଧକାର ଏ ଧରଣୀ ପକ୍ଷରେ। ଚାଲ ବାବୁ, ଏଇ ବନ ପାର ହୋଇ ଯିବା ଶୀଘ୍ର, କାରଣ ଏଇ ବନେ ବାସ କରେ ତାଡ଼କା ନାମେ ରାକ୍ଷସୀ। ପାଇଲେ ସନ୍ଧାନ ଆମ୍ଭର, ନିଶ୍ଚୟ ସେ ଆମ୍ଭଙ୍କୁ କରିବ ଆକ୍ରମଣ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ ଆସି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିହତ। ବଡ଼ ଆଶା ଆମର ଭେଟିବାକୁ ତାକୁ, ଆଉ ଦେଖିବାକୁ କି ଭୀଷଣ ରୂପ ସେଇ।
ରାକ୍ଷସୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ଉପଦର୍ପେ ସ୍ତର ହଳ ବନସ୍ତରୀ। ଚାଲ ବାବୁ ଶୀଘ୍ରେ, ନିଶ୍ଚୟ ସେ ଆମ୍ଭଙ୍କୁ କରିବ ଆକ୍ରମଣ।
ନାଇଁ ଭୟ ଋଷି, ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସୀକୁ ଏବଂ ନିଶ୍ଚୟ କରିବି ସଂହାର। କାହିଁ ସେ ରାକ୍ଷସୀ ଭକ୍ଷଣ କରିଛି ଯେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲା ଦୃଷ୍ଟିରେ ମୋର, ଏକାବେଳେ ପଠାଇବି ସମର ସଦନେ।
ମାୟାବୀ ତାଡ଼କା ବଦ୍ଧ।
ମହିରେ।
ତୁମେ ଦେଇଥିବା ପ୍ରୀତି ଉପହାର ଆଜି ବି ରହିଛି। ମୁଁ କି ଜାଣିଛି, ମୁଁ କି ଜାଣିଛି ଭଲ ପାଇଥିଲେ ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ।
ସେଇଥିପାଇଁ କହିଛି, ଭଲ ପାଇବନି କାହାରିକି ଏ ଦୁନିଆରେ ଅସୀମ ମମତା ଦେଇ। ଏ ଭଲ ପାଇବାଟା ଏତେ ଯେ ଯନ୍ତ୍ରଣା, ଏକଥା କେହି ବୁଝନ୍ତି ନାହିଁ।
ତୁମେ ଦେଇଥିବା ପ୍ରୀତି ଉପହାର ଆଜି ବି ରହିଛି। ମୁଁ କି ଜାଣିଛି, ମୁଁ କି ଜାଣିଛି ଭଲ ପାଇଥିଲେ ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ।
ବତ୍ସ ରାମଚନ୍ଦ୍ର, ଏ ହେଉଛି ତାଡ଼କୀ ରାକ୍ଷସୀ।
ଗୁରୁଦେବ,
ଯଥାଶୀଘ୍ର ଆକୁ କର ହତ୍ୟା, ନଚେତ୍ ଆମ୍ଭଙ୍କୁ ନିଶ୍ଚୟ କରିବ ଆକ୍ରମଣ।
କି ଭୟଙ୍କର ଉପହାର! ଅଗ୍ରଜ, ଏ କଣ କହୁଛି ରାକ୍ଷସୀ? ଆମ କରିବ ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଥିଲେ ମୋର ଏଇ ଧନୁଷରାସନ ଏକାବେଳେ ପଠାଇବି ସମନ ସଦନେ।
ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲ? ରକ୍ଷା କର, ରକ୍ଷା କର ଏ ରାକ୍ଷସୀ ମୁଖରୁ, ନିଶ୍ଚୟ ସେ ମତେ କରିବ ଭକ୍ଷଣ। ରାମ,
ରକ୍ଷା କରିବେ କିଏ ଲକ୍ଷ୍ମଣ? ହେ ରେ ମାନବ, ଆରେ ତୁ ଆଜି ମନ ଭରି ମୁଁ ଖାଇବି। ଆରେ ଆସ ଆସ ଆସ।
ରାମ! ଲକ୍ଷ୍ମଣ, କାହିଁ ତମ ଭ୍ରାତା? ଦିଶୁ ନାହିଁ ଆଉ ଧୂଳି ଧୂସରିତ ଗଗନ ମଣ୍ଡଳ, ଶୁଭି ନାହିଁ ଆଉ ରାକ୍ଷସୀର ଭୀଷଣ ଗର୍ଜନ।
ଗୁରୁଦେବ, କାହିଁ ଗଲେ ଶ୍ରେଷ୍ଠ ଭ୍ରାତୃଦେବ? ଏକାକୀ ଘର ଅନ୍ଧକାରେ ଯାଉଅଛି ମୋ ଭାଇଙ୍କ ସନ୍ଧାନେ।
ଯାଅ।
ଲକ୍ଷ୍ମଣ, ତାଡ଼କୀକୁ କରିଣ ନିଧନ ଫେରିଅଛି ମୁହିଁ। ଋଷି, ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସୀକୁ ଏମାନେ କରିଛି ସଂହାର। ବାଣ ବିଦ୍ୟା ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମ୍ଭେ ରାମଚନ୍ଦ୍ର, ଧନ୍ୟ ତୁମ୍ଭ କାର୍ମୁକର ଶକ୍ତି। ଏତେ ଦିନେ ମୁନିଋଷି ହଇଲେ ଆଶ୍ୱସ୍ତ, ନିଶ୍ଚୟ ନିରାପଦେ ଯଜ୍ଞ କାର୍ଯ୍ୟ ହେବ ସମାପନ। ଏଇ ଦେଖିପାରୁଛ ରାମଚନ୍ଦ୍ର, ଏଇଦିକେ ଆସୁଛନ୍ତି ମୁନି ଋଷିଗଣ ଗାଇ ତୁମ ଜୟର ସଙ୍ଗୀତ।
ଜୟ ରାମ ଚନ୍ଦ୍ର ଜୟ, ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ, ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର ଜୟ ରାମ ଚନ୍ଦ୍ର ଜୟ, ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ଜୟ କୋଶଳାନନ୍ଦନ, ଜୟ ସତ ସନାତନ, ଜୟ କୋଶଳାନନ୍ଦନ, ଜୟ ସତ ସନାତନ, ଜୟ ଆରତ ଭଞ୍ଜନ, ଜୟ ହେ ରଘୁବୀର, ଜୟ ରାମ ଚନ୍ଦ୍ର ଜୟ, ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ଜୟ ହେ ଜଗତ ଜିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ଜିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ପିତା, ଜୟ ହେ ରଘୁବୀର, ଜୟ ରାମ ଚନ୍ଦ୍ର ଜୟ, ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ।
ବତ୍ସ ରାମ ଲକ୍ଷ୍ମଣ।
ଗୁରୁଦେବ।
ଏଇ ବନେ ବାସ କରନ୍ତି ତାଡ଼କା ନନ୍ଦନ ମାରିଚ ସୁବାହୁ।
ମାତୃହତ୍ୟାର ପ୍ରତିଶୋଧ ପାଇଁ ଆସିପାରନ୍ତି ଏତେ। ଯଜ୍ଞ ବର୍ତ୍ତମାନ ମୁଁ କରେ ଆରମ୍ଭ, ଜାଗ୍ରତ ପ୍ରହରୀ ହୋଇ ଜଗିଥାଅ ତୁମ୍ଭେ।
କିଛି ଭୟ କରନ୍ତୁ ନାହିଁ ଗୁରୁଦେବ। ସ୍କନ୍ଧେ ଥିଲା ଧନୁର୍ବାଣ, ନିଶ୍ଚୟ ପଠାଇବି ତାକୁ ଛାୟାପତ୍ର ପୁରେଇ। ଆଉ ଜାଗ୍ରତ ପ୍ରହରୀ ଯଜ୍ଞ ତେବେ କରିବି ତୁମେ ରକ୍ଷା।
ବେଶ, ଯଜ୍ଞ କାର୍ଯ୍ୟ ବର୍ତ୍ତମାନ ମୁଁ କରେ ଆରମ୍ଭ।
ଯଥାଜ୍ଞ ଗୁରୁଦେବ।
ଶରଣ ମଧୁଶୈଳବାସୀ ଯଜ୍ଞାସୀନ ମମ ଯଜ୍ଞାୟ ସ୍ୱାହାୟ। ଓମ୍ ଅଗ୍ନିଦେବତାୟ ସ୍ୱାହାୟ। ଓମ୍ ବ୍ରହ୍ମଦେବାୟ ସ୍ୱାହାୟ। ଓମ୍ ଜଗଦୀଶାୟ ସ୍ୱାହାୟ। ଓମ୍ ବ୍ରହ୍ମଦେବାୟ ସ୍ୱାହାୟ। ଓମ୍ ଅଗ୍ନିଦେବତାୟ ସ୍ୱାହାୟ। ଓମ୍ ବ୍ରହ୍ମଦେବାୟ ସ୍ୱାହାୟ। ଓମ୍ ପରଦେବାୟ ସ୍ୱାହାୟ। ଓମ୍ ଧର୍ମଦେବାୟ ସ୍ୱାହାୟ। ଓମ୍।
ବନ୍ଦ କର, ବନ୍ଦ କର, ବନ୍ଦ କର ଯଜ୍ଞ ହୋମାନ ମାନବ। ଆଉ ଆମ କବଳରୁ ନାହିଁ ତୁମ ନିସ୍ତାର।
ବତ୍ସ ରାମଚନ୍ଦ୍ର, ଏ ହେଉଛନ୍ତି ତାଡ଼କା ନନ୍ଦନ ମାରିଚ ସୁବାହୁ।
ଗୁରୁଦେବ,
ୟାକୁ ଶୀଘ୍ର ହତ୍ୟା କର, ନଚେତ୍ ଆମ ଯଜ୍ଞ କରିଦେବେ ନଷ୍ଟ।
ଭୟ ନାହିଁ ଋଷି, ଏଇ ଧନୁ ହସ୍ତରେ ଥିଲେ ମୋର କୋଟି କୋଟି ଦାନବକୁ କରି ପରାଜିତ ଏହି ଦୂର ଧରଣୀ ଧୂଳିରେ ମିଶେଇ ଦେଇପାରେ। ରେ ରେ ରାକ୍ଷସ ଦମ, ଏଇ ଦେଖ ରାମ ବାଣେ ହୋଇବ ତୁମେ ଭସ୍ମ।
କାହାକୁ ତୁ କରୁ ନିକ୍ଷେପ? ଜାଣି ନା ହୁଏ ବାରୁଛ ସୁବାହୁର ପରାକ୍ରମ। ବନ୍ଦ କର ଯଜ୍ଞ, ଏଠାରେ ବନ୍ଦ କର। ଦେଖ ଦି ଭାଇଙ୍କର ପରାକ୍ରମ।
ରେ ନିରଚନ ମୂର୍ଖ ଦୈତ୍ୟ ଧାମ, ଦୈତ୍ୟ ଧାମ, କିପରି ଅସ୍ତ୍ରବାକ୍ୟ କରୁଛି ପ୍ରୟୋଗ? ଭାବିଛି କି ବୋଲେ ସାମାନ୍ୟ ବାଳକ ଶ୍ରୀରାମ ଲକ୍ଷ୍ମଣ। ଏଇ ଶ୍ରୀରାମଙ୍କ ଚରଣ ଛୁଇଁ କରୁଛି ଶପଥ, ଏଇ ଅସ୍ତ୍ର ଦ୍ୱାରା କାଟି ତୋର ବାକ୍ୟ ପଠାଇବି ତୋର ଯମ କାଳପୁରେ, କାଳପୁରେ।
ତୁମ ଏତେ ଶକ୍ତି, ଏବେ ହଉ ଶକ୍ତିର ପରୀକ୍ଷା।
ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ବେଶ!
ସୁବାହୁର ପରାକ୍ରମ।
ରକ୍ଷା କର, ରକ୍ଷା କର ରାମଚନ୍ଦ୍ର, ଏ ଦାରୁଣ ରାକ୍ଷସ ଆମକୁ ନିଶ୍ଚୟ କରିବ ହତ୍ୟା। ଯଥାଶୀଘ୍ର ହତ୍ୟା କର।
ଆଉ ରକ୍ଷା ନୁହେଁ ରେ ନିର୍ବୋଧ, ଏହି ସୁବାହୁ ହାତରେ ତୋର ଆଉ ନାହିଁ ପରିତ୍ରାଣ। ତ୍ରାଣ ଏକାକି ମାଂସ କରି ଭକ୍ଷଣ। ମାତୃ ହନ୍ତାର ପ୍ରତିଶୋଧ ନେବି ମୁହିଁ। ଜାଣି ନାଉ ଏ ମାରୀଚର ପରାକ୍ରମ। ଏକା ବେଳେ ପାଞ୍ଚ ଜଣଙ୍କ ମାଂସ ମୁହିଁ କରିବି ଭକ୍ଷଣ।
ରକ୍ଷା କର ରାମଚନ୍ଦ୍ର।
ଆସ।
ରାମଚନ୍ଦ୍ର, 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 ରାମଚନ୍ଦ୍ର ବଦ୍ଧ କରିବ ସେଇ ଭୀଷଣକୁ। ଏ ଋଷି, ଏ ଋଷି।
ଏ ଋଷିମୁନି, ଆମର ପ୍ରାନ୍ତକୁ ଚାଲିଆ। ଆଜି ମୁଁ ତନ୍ତେ ମାଂସ ଭୋଜନ କରିବି। ଜାଣିନାହୁଁ ଏହି ମାରିଚର ପରାକ୍ରମ।
ରାମଚନ୍ଦ୍ର, ରକ୍ଷା କର।
ଆଉ ତତେ କେହି ରକ୍ଷା କରିପାରିବ ନାହିଁ ରେ। ଉର୍ଦ୍ଧ୍ୱକୁ ମୋର ଚାଲିଆ।
ଆସ।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ଗୁରୁଦେବ, ମୁଁ ମଧ୍ୟ ମାରିଚ ଦୈତ୍ୟକୁ ସରମୂଲେ ଫିଙ୍ଗିଦେଲି ବହୁ ଦୂର ପଥ, କିନ୍ତୁ ମରିଛି ନା ବଞ୍ଚିଛି କିଛି କହିପାରିବି ନାହିଁ ଗୁରୁଦେବ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ୍ଭେ ଲକ୍ଷ୍ମଣ, ଧନ୍ୟ ତୁମ୍ଭ କାର୍ମୁକର ଶକ୍ତି। ଏତେ ଦିନେ ଧରଣୀ ହୋଇଲା ଆଶ୍ୱସ୍ତ, ଯଜ୍ଞ କର୍ମ ନିଶ୍ଚୟ ନିରାପଦ ହେବ ସମାପନ। ଚାଲ ବତ୍ସ, ଯିବେ ଆମ୍ଭେ ମିଥିଳା କଟକେ, ମିଥିଳା କଟକେ ସୀତା ସ୍ୱୟଂବର ଦେଖି।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।